ଜଷ୍ଟିସ୍ ବିପି ରାଉତରାୟଙ୍କ କୋର୍ଟରେ ଏ ମ୍ୟାଟରଟି ରାୟ ସଂରକ୍ଷିତ ଥିଲା। ଏ କେସ୍ଟି ଫାଇଲ୍ କରିଥିଲେ ଅନୁଭବ। ତାଙ୍କ ନାଁରେ ବର୍ଷା ଯେଉଁ ଆଲିଗେସନ୍ ଆଣିଥିଲେ ପୁରୀଘାଟ ଥାନାରେ, ଯେଉଁଟା ଆମର ଫାଇଲ୍ କରିଥିଲେ ଗୋଟେ ଏଫଆଇଆର୍, ସେଥିରେ ଯେଉଁ ଦଫା ଲାଗିଥିଲା 498 and other offences, ସେଇଟା ଟ୍ରାଏଲ୍ ହେବା ଷ୍ଟେଜ୍ ଆଗରୁ ଗୋଟେ ଚାର୍ଜ ଫ୍ରେମ୍ ହୁଏ ଯେ ଏଇ ଚାର୍ଜରେ ସେମାନେ ଫେସ୍ କରିବେ ଟ୍ରାଏଲ୍। ତ ସେଇଟା ତାଙ୍କୁ ଲାଗୁ ହେବନି ବୋଲି ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଡିସଚାର୍ଜ ପିଟିସନ୍ ଫାଇଲ୍ କରିକି, ଡିସଚାର୍ଜ ପିଟିସନ୍ ଫାଇଲ୍ ହେଲା ପରେ ଏଇଟା ହିୟରିଂ ହେଇଥିଲା। ଆମେ ବି ବର୍ଷାଙ୍କ ତରଫରୁ ଆପିୟର କରିକିନା ଏଥିରେ ଜବାବ ଦାଖଲ କରିଥିଲୁ। ତ ରାୟ ସଂରକ୍ଷିତ ଥିଲା। ଆଜି ରାୟ ଆସିଲା। ରାୟ ଆସିଲେ ତାଙ୍କ ପିଟିସନ୍ଟି ଆଜି ଖାରଜ ହେଇଛି ବୋଲି କୋର୍ଟରେ ରାୟ ଆସିଲା। ତ ବର୍ତ୍ତମାନ ତଳ କୋର୍ଟରେ ପୁଣି କେସ୍ ଷ୍ଟାର୍ଟ ହେବ। ଆଉ ସେ କହୁଥିଲେ ଯେ ଡିଭି ଆକ୍ଟ କେସ୍ ସେ ଗୋଟେ ଫାଇଲ୍ କରିଥିଲେ, ଡିଭି ଆକ୍ଟଟା ସେଠି ମେଣ୍ଟେନେବୁଲ୍ ହେଲାନି। ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ରେ ସେ ତାଙ୍କ ଏଗେନଷ୍ଟରେ କିଛି ଆଲିଗେସନ୍ ଆସୁନି, ତାହେଲେ 498 କେସ୍ଟା ବି ଅଟୋମେଟିକାଲି ଡିସଚାର୍ଜରେ ଆସିବ। ତେଣୁକରି ଯଦି ଭାୟୋଲେନ୍ସ ହିଁ ନାହିଁ, ଏଇଟା ତା ପାଇଁ ହେବ। କିନ୍ତୁ କୋର୍ଟ ଫିଲ୍ କରିଛନ୍ତି ବୋଧେ ପ୍ରାଇମା ଫେସି ଯେଉଁ ଅଫେନ୍ସ ଅଛି, ସେଇଟା only competent court, trial court ଯିଏକି ସେଇଥିରେ ତାଙ୍କୁ ଡିସଚାର୍ଜ କରିବ। ଟ୍ରାଏଲ୍ ହିସାବରେ ଯଦି ମ୍ୟାଟେରିଆଲ୍ ଆସିବ, ସେ ତାଙ୍କୁ ଅନୁଭବ କରିବେ ଯାହା କରିବା ପାଇଁ, ଆଇଦର ତାଙ୍କୁ ଆକ୍ୟୁଟାଲ ବି କରିପାରନ୍ତି କି ସଜା ପାଇଁ ବି ଦେଇପାରନ୍ତି।